ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳಂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକं ନିତ୍ୟं ବିମଳମଚଳं ସର୍ବାଦି ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁତ୍ୱं ନମାମି। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଫେବୃଆରୀ ମାସ 17 ତାରିଖ 2022 ମସିହା, କୁମ୍ଭ 5 ଦିନ, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ପ୍ରତିପଦା ତିଥି ଗୁରୁବାର, ମଘା ନକ୍ଷତ୍ର, ସିଂହଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 6 ଘଣ୍ଟା 18 ମିନିଟ୍ ଠାରୁ 7 ଘଣ୍ଟା 54 ମିନିଟ୍ ପର୍ଯ୍ୟନ୍ତ ଓ 11 ଘଣ୍ଟା 6 ମିନିଟ୍ ଠାରୁ 1 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଅପରାହ୍ନ 2 ଘଣ୍ଟା 54 ମିନିଟ୍ ଠାରୁ 5 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ତୁଳା ଓ କୁମ୍ଭ ରାଶିର ଘାତବାର, କର୍କଟ ଓ ମକର ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଫେବୃଆରୀ ମାସ 17 ତାରିଖ 2022 ମସିହା, ଯାହାର ମୂଳାଙ୍କ ହେଉଛି 7। ଆଜି ଦିନରେ ଜନ୍ମଗ୍ରହଣ କରୁଥିବା ବ୍ୟକ୍ତିମାନେ ସାଧାରଣତଃ ଆତ୍ମକୈନ୍ଦ୍ରିକ ବଳ ବହୁତ ଥାଏ, ସାହସଯୁକ୍ତ ହୋଇଥାନ୍ତି, ନିର୍ଭୀକ ହୋଇଥାନ୍ତି, ସତ୍ୟବାଦିତା ତାଙ୍କ ପାଖରେ ଥାଏ, ବିଭିନ୍ନ କାର୍ଯ୍ୟରେ କୃତିତ୍ୱ ଅର୍ଜନ କରିଥାନ୍ତି, ପାଠପଢ଼ା ତଥା ପ୍ରଗତି କ୍ଷେତ୍ରରେ ବହୁତ ସେମାନେ ଆଗୁଆ ହେଇଯାଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଧନ ସନ୍ତାନ ବୃଦ୍ଧି କରିଥାଏ। କୌଣସି ପ୍ରକାର କାର୍ଯ୍ୟ ଆପଣଙ୍କର ଅଧୁରା ରହିଛି ବା ଅପୂର୍ଣ୍ଣ ରହିଛି, ଆଜିକା ଦିନରେ ତାହା ପୂର୍ଣ୍ଣତା ପ୍ରାପ୍ତ ହୋଇଯାଇଥାଏ ଏବଂ ଯଦି କିଛି କାମ କରିବାକୁ ବାହାରୁଛନ୍ତି ସେଥିରେ ମଧ୍ୟ ନୂତନ କାର୍ଯ୍ୟ କ୍ଷେତ୍ରରେ ସକ୍ସେସ୍ ମିଳିଥାଏ। ନୂତନ କର୍ମ କ୍ଷେତ୍ରରେ ନିଯୁକ୍ତି ହେବା ସହିତ ଯଦି ବାଣିଜ୍ୟ କରିବାକୁ ଯାଉଛନ୍ତି ସେଥିରେ ମଧ୍ୟ ସଫଳତା ମିଳିବାର ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ପ୍ରଗତିଶୀଳ ହୋଇଯାଇପାରନ୍ତି, ଆପଣଙ୍କୁ କିଛି ଅଫର୍ ମିଳିଯାଇପାରେ, କର୍ମକ୍ଷେତ୍ରରେ ପଦୋନ୍ନତି ଘଟିଯାଇପାରେ। ନୂତନ କର୍ମକ୍ଷେତ୍ରରେ ଯଦି ଆପଣ କିଛି ଭଲ କାମ ଦିଆଯାଇଛି, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି, ସେଥିରେ ଆପଣ ତାହାକୁ ସୁଚାରୁ ରୂପେ ପରିଚାଳନା କରି ଖୁସିର ବା ସମସ୍ତଙ୍କର ପ୍ରିୟ ପାତ୍ର ହୋଇପାରିଥାନ୍ତି। ଏହା ବ୍ୟତୀତ ଆପଣ କିଛି ଯାନବାହନ କ୍ରୟ କରିବା ବା ଜମିବାଡ଼ି କ୍ରୟ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କିଛି କରୁଛନ୍ତି, ସେୟାର ମାର୍କେଟରେ ପଇସା କଟାଉଛନ୍ତି, ଅର୍ଥନୈତିକ ଅର୍ଥ ବିଭାଗରେ କିଛି କାରବାର କରୁଛନ୍ତି ବା ଅର୍ଥନୈତିକ ଦିଗରେ କିଛି କାରବାର କରୁଛନ୍ତି, ସେଥିରେ ଉନ୍ନତି କରିପାରିବେ। ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିଦେଇପାରନ୍ତି। କିଛି ଅବଷ୍ଟ୍ରାକିଲ୍ ଯଦି ଅଛି, ବାଧାବିଘ୍ନ ଅଛି, ସେଗୁଡ଼ିକ କଟିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମେଷ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ, ଯାନବାହନ କିଛି ଚୋରି ହେଇଯାଇପାରେ, କୌଣସି ମାଲି ମକଦ୍ଦମାରେ ଆପଣ ଫସି ଯାଇପାରନ୍ତି, ଦୀର୍ଘ ଦିନର ଶତ୍ରୁମାନେ ଆପଣଙ୍କୁ ପରାଜିତ କରିଦେଇପାରନ୍ତି, ଆପଣଙ୍କୁ ଭୟଭୀତ କରିଦେଇପାରନ୍ତି। କୌଣସି ପ୍ରକାର ଆପଣଙ୍କର କିଛି ଜିନିଷ ଚୋରି ହେବା ବା କୌଣସି ଜିନିଷ ହଜିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କ ଶାରୀରିକ ଅସୁସ୍ଥତା ରହିଯାଇପାରେ। ରୋହିଣୀ ପୁରୁଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଦରିଦ୍ରତା ଦୋଷ ଲାଗିଯାଇଥାଏ। କର୍ମ କରିଲେ ମଧ୍ୟ ଆପଣ ଭଲ କର୍ମ କରିଲେ ମଧ୍ୟ ମନ୍ଦ ପ୍ରଭାବ ଆପଣଙ୍କର ପଡ଼ିଥାଏ। କିଛି ଭଲ କାମ କରିଲେ ମଧ୍ୟ ଆପଣଙ୍କୁ ଲୋକମାନେ ବା ସାଙ୍ଗସାଥିମାନେ ଫସେଇ ଦେଇପାରନ୍ତି। କିଛି ନିନ୍ଦା ଅପବାଦ ମିଳିବା ସହିତ ଯଦି କିଛି ଅର୍ଥ ଖର୍ଚ୍ଚ କରିଛନ୍ତି ବା କୌଣସି କାର୍ଯ୍ୟରେ ଆପଣ ଜଏଣ୍ଟରେ ବିଜନେସ୍ କରୁଛନ୍ତି ବା କିଛି ଅର୍ଥ ଖଟେଇଛନ୍ତି, ସେଥିରେ ଲସ୍ ହେବା ବା ସେଥିରେ ହାରାସମେଣ୍ଟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଚାଲିଛି, ଆପଣଙ୍କର କିଛି ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ତାହେଲେ ସେଥିରେ ଲସ୍ ହେବା, ସେଥିରେ ଆପଣଙ୍କର ଅର୍ଥ ନ ମିଳିବା, ଚୋରି ହେଇଯିବା, କୌଣସି ଲୋକ ଆପଣଙ୍କ ସହିତ ବିଶ୍ୱାସଘାତକତା କରିବା ବା କୌଣସି ଜିନିଷ ହଜିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କ ପାଖରେ ପୂଜା କରିବା ସହିତ ଓମ୍ କ୍ଲିଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଘର ଦ୍ୱାର କିଛି କ୍ରୟ କରିପାରନ୍ତି। ଯଦି କିଛି ଲିଟିଗେସନ ରହିଛି, କିଛି କେସ୍ ବାସ୍ ରହିଛି, ମାଲି ମକଦ୍ଦମା ରହିଛି, ସେଥିରେ ଆପଣ ବିଜୟ ଲାଭ କରିଦେଇପାରିବେ। ଭାଇ ବନ୍ଧୁ ମହଲରେ ସବୁ ସମ୍ପର୍କ ରକ୍ଷା କରିପାରନ୍ତି। ଯଦି ସାଙ୍ଗସାଥିମାନଙ୍କ ସହିତ ମିଶି ଆପଣ କିଛି ଭଲ କାମ କରିଥିବେ ମଧ୍ୟ ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ କିଛି ବିଜନେସ୍ କରୁଛନ୍ତି, ଉନ୍ନତି କରିପାରିବେ, ଲାଭବାନ ହେଇଯାଇପାରନ୍ତି, ଅର୍ଥ ସଞ୍ଚୟଶୀଳ କରିଦେଇପାରନ୍ତି, କିଛି ମନସ୍କାମନା ପୂର୍ଣ୍ଣ ହେଇଯାଇପାରିଥାଏ ବା ଦୀର୍ଘଦିନ ଆଶା ଆକାଂକ୍ଷା ବା ଆପଣଙ୍କର କିଛି କାମ ଅଛି ତାହା ପରିପୂର୍ଣ୍ଣ ହୋଇଥାଏ। ସାଙ୍ଗସାଥିଙ୍କ ସହିତ ସୁସମ୍ପର୍କ ରକ୍ଷା କରିଦେଇପାରନ୍ତି, ବନ୍ଧୁ ଦର୍ଶନ ହେଇପାରେ ବା ପୁରାତନ ସାଙ୍ଗମାନଙ୍କ ସହିତ ଆଜି ମୁଲାକାତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କିଛି କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ରାଜନୀତି କରୁଛନ୍ତି, ସେଥିରେ ମଧ୍ୟ ଉନ୍ନତି କରିପାରିବେ। କୂଟନୀତି କରୁଛନ୍ତି, ଦେଶ ତଥା ଦେଶ ବାହାରେ ଆପଣଙ୍କର ନାଁ ଯଶ ପ୍ରଚାର ପ୍ରସାର ହେଇଯାଇପାରିବ। ଏହା ବ୍ୟତୀତ ଆପଣଙ୍କୁ କିଛି ଭଲ ଖବର ମିଳିଯାଇପାରେ, ଶୁଭ ଖବର ମିଳିଯାଇପାରେ, ସମସ୍ତଙ୍କର ସହଯୋଗର ହାତ ମଧ୍ୟ ଆପଣଙ୍କ ପାଖକୁ ଆସିଯାଇପାରିବ। ଏବେ ଆମେ ଦେଖିବା ମିଥୁନ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ପଦ୍ମନାଭାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ଘଟିଯାଇପାରେ। କୌଣସି କାରଣ ଆପଣ ଦୁର୍ଦିନର ସମ୍ମୁଖୀନ ହେଇଯାଇପାରନ୍ତି। କେହି ଲୋକମାନେ ଆପଣଙ୍କୁ ଗାଳିମନ୍ଦ କରିଦେଇପାରନ୍ତି ବା ଆପଣଙ୍କର କିଛି ଅର୍ଥ ହଡ଼ପ କରି ନେଇଯିବା, ଆପଣ କିଛି ମିଛ ସତ କହି ଆପଣଙ୍କ ଠାରୁ ଟାଉଟରି କରି କିଛି ଦଲାଲି ମାନେ ଅର୍ଥ ଠକେଇ ନେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମାନସିକ ଅସ୍ଥିରତା ରହିବା ସଙ୍ଗେ ସଙ୍ଗେ ଶାରୀରିକ ଅସୁସ୍ଥତା ମଧ୍ୟ ରହିଯାଇପାରେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଦୟନୀୟ ଅବସ୍ଥା ଆସିଯାଇପାରେ। ମାନସିକ ଇନବାଲାନ୍ସ ଯୋଗୁଁ ଆପଣ ଭଲ କାମ କରିନପାରନ୍ତି ବା କିଛି କାମ ଆପଣଙ୍କର ପେଣ୍ଡିଂ କାମ ଆପଣ ନ କରିପାରି ବ୍ଲେମ୍ ହେଇଯାଇପାରନ୍ତି, କୈଫିୟତ ତଲବ କରିବାକୁ ପଡ଼ିପାରେ, ଅର୍ଥର ଅଭାବ ଘଟିଯାଇପାରେ, ମାନସିକ ଅସ୍ଥିରତା ଦେଖାଯାଇପାରେ ଏବଂ ଶତ୍ରୁମାନେ ଆପଣଙ୍କୁ କବଳିତ କରିବା ବା ଶତ୍ରୁମାନେ ଆପଣଙ୍କୁ ପରାଜିତ କରିବା ବା ଶତ୍ରୁମାନେ ଆପଣଙ୍କୁ କିଛି ଖାପଚରେ ପକାଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିନପାରେ। କୌଣସି ପ୍ରକାର ଆର୍ଥିକ ଖର୍ଚ୍ଚାନ୍ତରେ ଆପଣ ଖର୍ଚ୍ଚାନ୍ତ ହୋଇ ମାନସିକ ସ୍ଥିରତା ନ ରହିପାରେ। ପିଲାମାନେ ଅଧିକ ଖର୍ଚ୍ଚାନ୍ତ କରିଦେଇପାରନ୍ତି, ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ନ ରହିପାରେ ଏବଂ ଆପଣ ଯଦି କିଛି କାମ କରିବାକୁ ଯାଉଛନ୍ତି ତାହେଲେ ସେଥିରେ କିଛି ବାଧା ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। କର୍କଟ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରିବ। ଏଥିସହିତ କର୍କଟ ରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନିଶାକରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ସିଂହ ରାଶି। ସିଂହ ରାଶିରେ ପ୍ରଥମ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣ ଡେଭଲପ୍ କରିଦେଇପାରିବେ। ମାନସିକ ସ୍ଥିରତା ରହିବ। କୌଣସି କାର୍ଯ୍ୟରେ ଆପଣ ଉନ୍ନତି ଲାଭ କରିଦେଇପାରନ୍ତି, ପଦୋନ୍ନତି ଘଟିଯାଇପାରେ। ଯାନବାହନ କିଛି କ୍ରୟ କରିବା ସହିତ ମାଲିମକଦ୍ଦମା କିଛି ଅଛି, ସେଥିରେ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ ହେଇଯାଇପାରନ୍ତି। ନିଜ ହାତରେ ନିଜେ କିଛି କାମ କରି ଦେଖାଇ ପାରିଥାନ୍ତି। ଆପଣଙ୍କର ଆତ୍ମନିର୍ଭରଶୀଳ ହେବା, ସଚୋଟତା ପଣିଆ ଯୋଗୁଁ, ସ୍ପଷ୍ଟବାଦିତା ଯୋଗୁଁ, ସତ୍ୟବାଦିତା ଯୋଗୁଁ ଆଜି ଯେକୌଣସି କାମରେ ଆପଣ ହାତ ଦେବେ, ସେ କୌଣସି କାମରେ ଆପଣ ଉନ୍ନତି ଲାଭ କରିଦେଇପାରନ୍ତି। ସମସ୍ତେ ଆପଣଙ୍କର ପ୍ରଶଂସା ଗାନ କରିଦେଇପାରନ୍ତି। ଆପଣଙ୍କର କୃତିତ୍ୱ ମଧ୍ୟ ହାସଲ କରିଦେଇପାରିଥାନ୍ତି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରିବା, ଜମିବାଡ଼ି କ୍ରୟ କରିପାରିବା। ଆପଣଙ୍କ ଯଦି ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି ତାହେଲେ ସେଥିରେ ମଧ୍ୟ ଯଥେଷ୍ଟ ଲାଭବାନ ହେବା ସହିତ ମାନସିକ ସ୍ଥିରତା ରହିବା ଏବଂ ନିଜ କର୍ମକ୍ଷେତ୍ରରେ ଆପଣ ବହୁତ ଉନ୍ନତି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥପ୍ରାପ୍ତି ହେବା ସଙ୍ଗେ ସଙ୍ଗେ ଆପଣଙ୍କୁ ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେଇଯାଇପାରେ। ସିଂହ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ରାଧାକୃଷ୍ଣଙ୍କୁ ପୂଜା କରିବା ସହିତ ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାମରେ ମନ ଲାଗି ନପାରେ। ସାଙ୍ଗସାଥିମାନଙ୍କ ସହିତ ପଡ଼ି ଆପଣ କିଛି ପଥଭ୍ରଷ୍ଟ ହେଇଯାଇପାରନ୍ତି। ପାଠପଢ଼ାରେ ମନ ନ ଦେଇପାରନ୍ତି। ଉଚ୍ଚଶିକ୍ଷା ଲାଭ ନିମନ୍ତେ ପରୀକ୍ଷା ଦେଉଛ, ସେଥିରେ କିଛି ସକ୍ସେସ୍ ନ ହେବାର ଯଥେଷ୍ଟ ସମ୍ଭାବନା ରହିଛି କିମ୍ବା କର୍ମକ୍ଷେତ୍ରରେ ଆପଣ ନିଯୁକ୍ତି ନ ହେଇଯାଇପାରନ୍ତି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଡିଷ୍ଟର୍ବାନ୍ସ ସୃଷ୍ଟି ହେଇଯାଇପାରେ। କୌଣସି କାମରେ ଆପଣଙ୍କ ମନ ନ ଲାଗିଯାଇପାରେ। କୌଣସି ଲୋକମାନେ ଆପଣଙ୍କର ସରଳତାର ସୁଯୋଗ ନେଇ ଠକି ଦେଇପାରନ୍ତି, ଅର୍ଥ ହଡ଼ପ କରି ନେଇଯାଇପାରନ୍ତି। ଆପଣଙ୍କୁ ବିଭିନ୍ନ ପ୍ରକାର ଟେନସନ୍ ଦେବା ବା ଦୁଶ୍ଚିନ୍ତା ଭିତରେ ପୂରେଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ସତର୍କତା ଅବଲମ୍ବନ କରିବେ। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ବିଜନେସରେ ହାରାସମେଣ୍ଟ ହେଇଯାଇପାରନ୍ତି, ଅର୍ଥର ଅଭାବ ଦେଖାଦେଇପାରେ, ମାନସିକ ସ୍ଥିରତା ନ ରହିପାରେ, ନିଜ ଲୋକମାନେ ଶତ୍ରୁ ହେଇଯାଇପାରନ୍ତି, ନିଜ ଲୋକମାନେ ଆପଣଙ୍କ ସହିତ ଧୋକାଧଡ଼ି କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। କନ୍ୟା ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ଏକ ଚକ୍ରଧରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଏ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଆପଣ ଘର କରିଛନ୍ତି, ଘରେ ଲାଟିନ୍ ଅଛି, ଲାଟିନ୍ ଭିତରେ ପ୍ୟାନ୍ ବସେଇଛନ୍ତି, ତାର ମୁହଁ ଯଦି ପୂର୍ବ ପଶ୍ଚିମ ହେଇ ରହିଛି କି ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଆପଣ ଘର କରିଛନ୍ତି, ଲାଟିନ୍ ହେଇଛି, ଲାଟିନ୍ ଘର ଭିତରେ ଲାଟିନ୍ରେ ଯେଉଁ ପ୍ୟାନ୍ ବସିଛି ତାର ମୁହଁ ଯଦି ପୂର୍ବ ଏବଂ ପଶ୍ଚିମ ହିଁ ରହିଛି, ତାହେଲେ ଆପଣଙ୍କ ଘରେ ସଦାବେଳେ ରୋଗ ଲାଗି ରହିବ, ଅଶାନ୍ତିକର ପରିବେଶ ଭିତରେ ରହିବେ, ବିଶେଷ ଭାବରେ ଆପଣଙ୍କୁ ସଦାବେଳେ ହଇରାଣ ହରକତ ହେବାକୁ ପଡ଼ିଥାଏ। ଏଣୁ ଯେତେବେଳେ ବି ଲାଟିନ୍ ଘରେ ପ୍ୟାନ୍ ବସାଉଛନ୍ତି ତାକୁ ଉତ୍ତର ଦକ୍ଷିଣ ମୁହାଁ ବସାନ୍ତୁ, ଆପଣଙ୍କୁ ସୁସ୍ଥ ସବଳ ମାନସିକ ସ୍ଥିରତା ରକ୍ଷା କରିପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିର ପ୍ରଥମ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆଜି ଡେଭଲପ୍ ଘଟିଯାଇପାରେ, ମାନସିକ ଇଚ୍ଛା ପୂର୍ଣ୍ଣ ହୋଇଯାଇପାରେ, କୌଣସି କାର୍ଯ୍ୟରେ ଆପଣ ଜିଦି ଧରି ବସିଛନ୍ତି ସେ କାମଟି କରିଦେଇପାରନ୍ତି, ଶତ୍ରୁମାନେ ପରାଜିତ ହୋଇଯାଇପାରନ୍ତି, ଶତ୍ରୁମାନେ ଭୟଭୀତ ହୋଇପାରନ୍ତି ବା ପଳାୟନ କରିପାରନ୍ତି। ଏହା ବ୍ୟତୀତ ଆପଣଙ୍କର କିଛି ଅର୍ଥପ୍ରାପ୍ତି ହେବା ସହିତ ଯଶ, ମାନ, ଗୁଣ, ପ୍ରଶଂସା ର ପାତ୍ର ମଧ୍ୟ ଆପଣ ହେଇପାରନ୍ତି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର କଳାତ୍ମକ ବିଦ୍ୟା, ପାଣ୍ଡିତ୍ୟ ଗୁଣ ଏବଂ ଯଶ କୀର୍ତ୍ତି ଦିଗ ଦିଗନ୍ତରେ ପ୍ରସାର ପ୍ରଚାରିତ ହୋଇଯାଇପାରେ, କିଛି ଅଫର ଆପଣ ମିଳିଯାଇପାରେ, କୌଣସି ପ୍ରକାର ସମ୍ମାନ ଆପଣ ପାଇପାରନ୍ତି। ଏହା ବ୍ୟତୀତ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇଯାଇପାରନ୍ତି। ନିଜର ଟ୍ୟାଲେଣ୍ଟ ଯୋଗୁଁ ବା କର୍ମଦକ୍ଷତା ଯୋଗୁଁ ଆପଣ ବିଶେଷ ଭାବରେ ସମସ୍ତଙ୍କର ଆକର୍ଷିତ ମଧ୍ୟ ହୋଇଯାଇପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ, କୌଣସି କାମରେ ମନ ଲାଗିଯାଇପାରିବ ଏବଂ କିଛି ଭଲ କାମ କରି ପ୍ରଶଂସିତ ହୋଇପାରିବେ। ରାଜନୀତି କରୁଛନ୍ତି କିମ୍ବା କିଛି କୂଟନୀତି କରୁଛନ୍ତି, ଯଥେଷ୍ଟ ଉନ୍ନତି କରିବା ସହିତ ଲୋକଙ୍କର ପ୍ରିୟ ପାତ୍ର ହୋଇପାରିବେ ଏବଂ ଲୋକଙ୍କର ନିକଟବର୍ତ୍ତୀ ମଧ୍ୟ ହୋଇଯାଇପାରନ୍ତି। ଅର୍ଥର ଅଭାବ ରହିବ ନାହିଁ, ଶାରୀରିକ ସୁସ୍ଥତା ମଧ୍ୟ ଆପଣଙ୍କର ରହିପାରେ। ତୁଳା ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ତୁଳା ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର 15 ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଦୁର୍ଦିନ ଆସିଯାଇପାରେ, ମାନସିକ ସ୍ଥିରତା ନ ରହିପାରେ, କ୍ରୋଧ ଗୁଣ ଯୋଗୁଁ ବା ଚିଡ଼ିଚିଡ଼ା ସ୍ୱଭାବ ଯୋଗୁଁ ଶତ୍ରୁ ପୂଜି ଯାଇପାରନ୍ତି, ଆପଣଙ୍କୁ କିଛି କ୍ଷତିଗ୍ରସ୍ତ କରିଦେଇପାରନ୍ତି, ଆପଣଙ୍କର କିଛି ହାନି ଘଟି ହେଇଯାଇପାରେ, ଆକସ୍ମିକ କିଛି ଦୁର୍ଘଟଣା ଘଟି ଯାଇପାରେ, ଶାରୀରିକ ଅସୁସ୍ଥତା ମଧ୍ୟ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର କିଛି ଚାଲିଛି, ଛୋଟକାଟିଆ ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କିଛି କରୁଛନ୍ତି ବା ଆପଣଙ୍କର କିଛି କଳକବ୍ଜା ଜନିତ ଲୁହା ଜନିତ କିଛି ବିଜନେସ୍ ଚାଲିଛି, ସେଥିରେ ଅର୍ଥର ଅଭାବ ଦେଖାଯାଇପାରେ। କୌଣସି ଲୋକମାନେ ଆପଣଙ୍କ ସହିତ ଶତ୍ରୁତା କରି ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ଆପଣଙ୍କ ଠାରୁ କିଛି ଜିନିଷ ଛଡ଼େଇ ନେଇପାରନ୍ତି ବା ଚୋରେଇ ନେଇପାରନ୍ତି, ଅଯଥା ମାଲି ମୋକଦ୍ଦମାରେ ଫସାଇ ଦେଇପାରନ୍ତି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ପୋଲିସ ବିଭାଗରେ କାମ କରୁଛନ୍ତି, ଦେଖିବେ ଆପଣଙ୍କୁ କିଛି ଅସ୍ଥିରତା ଦେଖାଯାଇପାରେ, ମାନସିକ ଅସ୍ଥିରତା ଭିତରେ କିଛି ଚାପ ମଧ୍ୟ ପଡ଼ିଯାଇପାରେ, ଆପଣଙ୍କର କିଛି କ୍ଲୁ ବା ଆପଣଙ୍କର କିଛି ଲିକ୍ ପଏଣ୍ଟ ବାହାରେ ପରିପ୍ରକାଶ ଘଟିଯାଇପାରେ, ଯାହାଦ୍ୱାରା ଆପଣଙ୍କର ନିନ୍ଦା ଅପବାଦ ମିଳିବା ସହିତ କର୍ମକ୍ଷେତ୍ରରେ ଯଦି କିଛି ପ୍ରମୋସନ ଅଛି ତାହେଲେ ବ୍ରେକ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଛା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ ଫୁଲ ବେଲପତ୍ର ଲାଗି କରିବା ସହିତ ହନୁମାନ ଚାଳିଶା ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ କିଛି ପରିବର୍ତ୍ତନ ଆଜି ଘଟିଯାଇପାରେ। କୌଣସି ପ୍ରକାର ଲିଟିଗେସନ୍ ଅଛି, କିଛି ଦେହ ଖରାପ ରହିଛି ବା ସ୍ୱାସ୍ଥ୍ୟ ଖରାପ ଅଛି, ତାର ଉନ୍ନତି ଘଟିଯାଇପାରେ, ଭଲ ଆଡ଼କୁ ଆସିପାରନ୍ତି, ମନବାଞ୍ଛିତ କାର୍ଯ୍ୟ ପରିପୂର୍ଣ୍ଣତା ଲାଭ କରିଦେଇପାରିଥାଏ, କିଛି ଧନ ଆଗମନର ସୂଚନା ମିଳିଥାଏ, କିଛି ଜମିବାଡ଼ି କିଣିବା ବା କିଛି ଯାନବାହନ କିଣିବାରେ ମଧ୍ୟ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯଦି ଘର ଭିତରେ ଅଛନ୍ତି ଶାନ୍ତି ଶୃଙ୍ଖଳା ରକ୍ଷା କରିଦେଇପାରନ୍ତି, ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ମଧ୍ୟ ହୋଇପାରିବେ, ଘର ଭିତରକୁ ଅକସ୍ମାତ ଧନ ପ୍ରାପ୍ତି ହେବା ସହିତ ବନ୍ଧୁ ଦର୍ଶନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ବାହାରରେ ଯଦି ଆପଣ କିଛି ବିଜନେସ୍ କରୁଛନ୍ତି କିମ୍ବା ଆପଣଙ୍କର କିଛି ଅଳଙ୍କାର ବା ବସ୍ତ୍ରର ବିଜନେସ୍ ରହିଛି, କିଛି କଣ୍ଟ୍ରାକ୍ଟ ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ଲାଭବାନ ହେଇଯାଇପାରନ୍ତି, ଅର୍ଥ ମିଳିଯାଇପାରେ, ଭାଗ୍ୟରେ ପରିବର୍ତ୍ତନ ଘଟିଯାଇପାରେ, ଶତ୍ରୁମାନେ ପରାଜିତ ହୋଇପାରନ୍ତି, କିଛି କେସ୍ ବାସ ଲିଟିଗେସନ୍ ଅଛି ସେଗୁଡ଼ିକ ହଟିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନୁରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଧନହାନି, ନିନ୍ଦା ଅପବାଦ ଲାଗି ରହିବା ସହିତ ଆପଣ କୌଣସି କାମରେ କିଛି ସକ୍ସେସ୍ ଲାଭ ନ କରିପାରନ୍ତି, ସାଙ୍ଗସାଥିମାନେ ବ୍ଲେମ୍ କରିଦେଇପାରନ୍ତି, ଅଯଥା ଚୋରରେ ପରିଗଣିତ ହୋଇପାରନ୍ତି ବା କିଛି ଅଯଥା କିଛି ଧନହାନି ହେବାର ବା ଅକସ୍ମାତ କିଛି ଦୁର୍ଘଟଣା ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ନିନ୍ଦା ଅପବାଦ ରହିଯାଇପାରେ, କୌଣସି କାମକୁ ଆପଣ ଠିକ୍ ଭାବରେ ନ ରହିପାରି ହାଲକାରେ ନେବା, ସେଥିରେ କିଛି ଦୁର୍ଘଟଣା ଘଟିବାର ମଧ୍ୟ ସମ୍ଭାବନା ରହିଛି। କେହି ଦୁର୍ବୃତ୍ତ ଆପଣଙ୍କର କିଛି ଜିନିଷ ଚୋରେଇ ନେଇଯାଇପାରେ ବା କିଛି ଜିନିଷ ଆପଣଙ୍କ ହଜିଯିବାର ମଧ୍ୟ ସମ୍ଭାବନା ରହିଛି। ଏହା ବ୍ୟତୀତ ଆପଣଙ୍କର ମାନସିକ ଅସ୍ଥିରତା ରହିବା, କିଛି ନର୍ଭ ଜନିତ ବା କିଛି ବୋନ୍ ଜନିତ ବା କିଛି ଅଣ୍ଟା ଆଣ୍ଠୁ ଗଣ୍ଠି ଜନିତ କିଛି ରୋଗ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ବିଜନେସରେ ଆପଣ ହାରାସମେଣ୍ଟ ହେଇଯାଇପାରନ୍ତି। ଖଣି ଖାଦାନ କିଛି ନିଲାମ ନେଉଛନ୍ତି, ଲିଜ୍ ନେଉଛନ୍ତି କିମ୍ବା କିଛି କଣ୍ଟ୍ରାକ୍ଟ କରୁଛନ୍ତି, ଆଜିକା ଦିନରେ ଭଲ ଲାଭବାନ ହେଇଯାଇ ନପାରନ୍ତି। ଆପଣଙ୍କୁ କିଛି ଅର୍ଥ ଲସ୍ କରିବାକୁ ପଡ଼ିଥାଏ, କିଛି କାମ ଆପଣଙ୍କ ହାତରୁ ଚାଲି ଯାଇଥାଏ, ଶତ୍ରୁମାନେ ଆପଣଙ୍କର ବରାବର ହେଇଯାଇପାରି ଆପଣଙ୍କର ପ୍ରତିଶୋଧ ପରାୟଣ ମଧ୍ୟ ହେଇଯାଇପାରନ୍ତି। ଏଥିପାଇଁ ଆପଣଙ୍କର ମାନସିକ ଏବଂ ଶାରୀରିକ ସ୍ଥିତି ବିଗିଡ଼ି ଯାଇପାରେ। ଏବେ ଆମେ ଦେଖିବା ମକର ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିସହିତ ମକର ରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ସୁଦର୍ଶନ ମହାକବଚ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ ହେଇଯାଇପାରନ୍ତି, ମାନ ଯଶ ସମ୍ମାନ ବୃଦ୍ଧି ପାଇପାରେ। କୌଣସି ପ୍ରକାର କାର୍ଯ୍ୟ କରି ଆପଣ ବେଶ କୃତ୍ୟ କୃତ୍ୟ ହେଇଯାଇପାରନ୍ତି। ବିଶେଷ ଭାବରେ ଆପଣ କିଛି ଜିନିଷ ବାହାର କରିବା ବା ରିସର୍ଚ୍ଚ ସେଣ୍ଟରରେ ଅଛନ୍ତି ବା ଭଲ ଦାୟିତ୍ୱବାନ ଅଟନ୍ତି, ଆପଣଙ୍କର ଗୁଣ, ଆପଣଙ୍କର କିଛି କର୍ମ କରିବାର ନିଶା ଯାହାଫଳରେ ସମସ୍ତଙ୍କୁ ଆଦୃତ କରିଦେଇଥାଏ, ସମସ୍ତଙ୍କର ନିକଟବର୍ତ୍ତୀ ହେଇପାରିଥାନ୍ତି ବା ସମସ୍ତଙ୍କ ମନ ଭିତରେ ଆପଣ ବସିପାରିଥାନ୍ତି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିଯାଇପାରେ। କୌଣସି ପ୍ରକାର ଅସୁବିଧା ରହିଛି, ଲିଟିଗେସନ୍ ଅଛି, ଦୂରୀଭୂତ ହେଇଯାଇପାରେ। ପିଲାମାନେ ଭଲ ପାଠ ପଢ଼ିପାରନ୍ତି, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପରୀକ୍ଷା ଦେଉଛନ୍ତି, ସକ୍ସେସ୍ ହେଇଯାଇପାରିବା। କୌଣସି କୃତକାର୍ଯ୍ୟ ହେବା ବା କିଛି କର୍ମରେ ଆପଣଙ୍କର ନିଯୁକ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ବ୍ୟତୀତ ଘର ଭିତରୁ କିଛି ଅର୍ଥ ମଧ୍ୟ ଆସିପାରେ। ପୂର୍ବଭାଦ୍ର କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ସୁସ୍ଥତା ରହିଯାଇପାରେ, ପରିବାର ବର୍ଗରେ ସୁଖ ଶାନ୍ତି ରହିପାରେ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରେ। ଏହା ବ୍ୟତୀତ ଯଦି କିଛି ଦାମ୍ପତ୍ୟ ଜୀବନରେ ବାଧା ଅଛି ବା କିଛି ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଘର ଭିତରୁ କିଛି ନୂତନ ଦ୍ରବ୍ୟ କ୍ରୟ କରି ସମସ୍ତଙ୍କର ନିକଟବର୍ତ୍ତୀ ହେଇଯାଇପାରନ୍ତି। କୁମ୍ଭ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର କୁମ୍ଭ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିଯାଇପାରେ, ମାନସିକ ସ୍ଥିତି ବିଗିଡ଼ି ଯାଇପାରେ, ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରନ୍ତି, କିଛି ଜିନିଷ ହଜିଯିବା ବା କିଛି ଜିନିଷ ଚୋରି ହେଇଯିବା, କୌଣସି କାର୍ଯ୍ୟରେ ଯାଉଛନ୍ତି ଫେଲୁଅର ହେବା, ମାନସିକ ସ୍ଥିତିରେ ପରିବର୍ତ୍ତନ ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଡିଜର୍ଡର ହେଇଯାଇପାରେ, କୌଣସି କର୍ମରେ ଯାଉଛନ୍ତି ସେଥିରେ ଆପଣଙ୍କୁ କିଛି ଅବଷ୍ଟ୍ରାକ୍ଟ ଆସିଯାଇପାରେ, ଶତ୍ରୁମାନେ ହଇରାଣ କରିଦେଇପାରନ୍ତି, କାମ ନ ହେଇଯାଇପାରେ, ଆପଣଙ୍କର ମାନସିକ ସ୍ଥିତି ଦୁର୍ବଳ ହେଇଯାଇପାରେ, ମନ ଭିତରେ ନକାରାତ୍ମକ ଚିନ୍ତାଧାରା ଆସିଯାଇପାରେ ଏବଂ କର୍ମକ୍ଷେତ୍ରରେ କେହି ଆପଣଙ୍କ ଠାରୁ କିଛି ଅର୍ଥ ନେଇଛନ୍ତି, ସେ ଆପଣଙ୍କୁ ନ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ, କୌଣସି ପ୍ରକାର ଆପଣ ହଇରାଣ ହରକତ ହେଇଯାଇପାରନ୍ତି। ବିଶେଷ ଭାବରେ ଆପଣ ଯଦି କିଛି ଇଚ୍ଛା କରିଛନ୍ତି, ମାନସିକ ଇଚ୍ଛା ଅଛି, ତାହା ନ ହେଇପାରେ, ସେଥିପାଇଁ ଆପଣ ଟେନସନରେ ପଡ଼ିଯାଇପାରନ୍ତି। ଅର୍ଥହାନି ହେବା, ନିନ୍ଦା ଅପବାଦ ରହିବା ସହିତ କିଛି ଋଣଗ୍ରସ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମୀନ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରିବ। ଏଥିପାଇଁ ଆପଣ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରିବା ସହିତ ଓମ୍ କେଶବାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ଗୋଟେ ଯୋଗ ଅଛି, ପଦ୍ମ ଯୋଗ, କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି ସିଂହରେ ବୃହସ୍ପତି, ଧନୁ ବା ମୀନରେ ଶୁକ୍ର, ବୃଷ ବା ତୁଳରେ ଶନି ଥାଇ କେନ୍ଦ୍ର ଦ୍ୱିତୀୟ ବା ଚତୁର୍ଥରେ ଥିଲେ, ଉଚ୍ଚ ବା ସ୍ୱଗୃହରେ ଶୁକ୍ର ରବି ମଙ୍ଗଳ ଥିଲେ ଏହି ଯୋଗ ସୃଷ୍ଟି ହେଇଥାଏ। ଏହି ଯୋଗ ସୃଷ୍ଟି ହେଲେ ସାଧାରଣ ବ୍ୟକ୍ତିମାନେ ବା ଯୋଗଜାତ ବ୍ୟକ୍ତିମାନେ ନାନା ପ୍ରକାର ବା ବହୁ ସୁଖ ଭୋଗ କରିବା ସହିତ ବିଜୟର ବାନା ସେମାନେ ଉଡ଼େଇଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ଆପଣଙ୍କର ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।